ରଶ୍ମି ଆପଣଙ୍କୁ ସ୍ୱାଗତ କରୁଛି।
ଏ ମାମା ସାଙ୍ଗେ ଟିକେ ଗୋଟେ ପାମ୍ପଡ଼ ଖାଇଦେବି, ଚାଲ। ଏ ପାମ୍ପଡ଼ ଖାଇଦେବି, ପାମ୍ପଡ଼ ଗୋଟେ ଖାଇବି। କ୍ଷୀରି, ଆମର କ୍ଷୀରି ହେଇଛି।
ଆସ।
ଆଜି କ୍ଷୀରି ହେଇଛି ତମ ଘରେ? ତମ ଘରେ କ୍ଷୀରି ହେଇଛି?
ନା। ନା।
ଆରେ ଆଜି କ୍ଷୀରି, ଆମର କ୍ଷୀରି।
ତମ ସ୍କୁଲକୁ ଆଇଛ, ତମେ କେତେ ଖୁସି ହବା କଥା। ଟ୍ୱିଙ୍କଲ ଆଜି ସ୍କୁଲକୁ ଆଇଛି। ଟ୍ୱିଙ୍କଲ ସ୍କୁଲରେ ଆଜି ମାତୃମିଳନ ଥିଲା। ଟ୍ୱିଙ୍କଲ କାହିଁ କାନ୍ଦୁଛି?
ତୁମର ଶ୍ରଦ୍ଧା, ତୁମର ଆନ୍ତରିକତା ଓ ସମର୍ପଣ ଯେତେ ପୂର୍ଣ୍ଣତର ହେବ, ମାଙ୍କର କରୁଣା ଅଭୟ ଓ ଅଭୟ ସେତେ ହିଁ ଘେରି ରହିବ। ଯଦି ମା ଭଗବତୀଙ୍କର କରୁଣା ଓ ଅଭୟ ତୁମ ସଙ୍ଗେ ରହିଛି, ତେବେ ଆଉ ଏପରି କ'ଣ ଅଛି ଯାହା ତୁମକୁ ସ୍ପର୍ଶ କରିବ ବା ଆଉ କାହାକୁ ତୁମେ ଭୟ କରିବ? ଏହି କୃପାରୁ ଅଳ୍ପ ଟିକିଏ ବି ତୁମକୁ ସକଳ ବାଧା ବିପତ୍ତି ଓ ସଙ୍କଟରୁ ପାର କରିଦେବ। ତାଙ୍କର ପୂର୍ଣ୍ଣ ଉପସ୍ଥିତି ଯଦି ତୁମକୁ ଆବୃତ କରି ରଖେ, ତେବେ ନିରାପଦରେ ତୁମ ପଥରେ ତୁମେ ଚାଲିଯାଇପାରିବ, କାରଣ ସେ ପଥ ହେଲା ମାଙ୍କର। ଏ ଜଗତରେ ହେଉ ବା ଅଦୃଶ୍ୟ ଜଗତ ସମୂହରେ ହେଉ, କୌଣସି ଶତ୍ରୁ ଶକ୍ତି ତାହା ଯେତେ ଶକ୍ତିଶାଳୀ ହେଉନା କାହିଁକି, ତୁମକୁ ସ୍ପର୍ଶ କରିପାରିବ ନାହିଁ। କୌଣସି ବିଭୀଷିକା ତୁମ ଚିନ୍ତାର କାରଣ ହୋଇପାରିବ ନାହିଁ। ଏହି କରୁଣାର ସ୍ପର୍ଶରେ ସଙ୍କଟ ସୁଯୋଗରେ, ବ୍ୟର୍ଥତା ସାର୍ଥକତାରେ, ଦୁର୍ବଳତା ଅମୋଘ ସାମର୍ଥ୍ୟରେ ପରିଣତ ହୁଏ। କାରଣ ଦିବ୍ୟ ଜନନୀଙ୍କର ଅନୁକମ୍ପା ହେଲା ପରମେଶ୍ୱରଙ୍କର ଅନୁମତି। ଏବେ ହେଉ ବା ପରେ ହେଉ, ତାହାର ଫଳ ସୁନିଶ୍ଚିତ, ପୂର୍ବ ନିର୍ଦ୍ଦିଷ୍ଟ, ଅବଶ୍ୟମ୍ଭାବୀ ଓ ଅନିବାର୍ଯ୍ୟ।
ମା, ମୋ ସମସ୍ତ ବଡ଼ ବାପାମାନେ ଆଉ ସମସ୍ତ ଯେଉଁ ମା ମାନେ ସବୁ ଆସିଛନ୍ତି, ମୋ ସାନ ଭଉଣୀମାନେ, ଆଉ ସମସ୍ତଙ୍କୁ ପ୍ରଣାମ, ଶ୍ରଦ୍ଧା, ଶୁଭେଚ୍ଛା। ବହୁତ ଖୁସି ଲାଗୁଛି। ଆମେ ମା ଯେମିତି ଆମ ଜାଣନ୍ତରେ ହେଉ, ଅଜାଣତରେ ହେଉ, ଆମକୁ ସବୁ ଏକାଠି କରିଦେଇଛନ୍ତି। ଆଉ ଏତିକି ଯେଉଁ ଭଉଣୀମାନେ ଆସିଛନ୍ତି, ପିଲାମାନଙ୍କର ମା ମାନେ ଆସିଛନ୍ତି, ଯେ ଭାବିବେ ଯେ ମା ଆମକୁ ଅଜାଣତରେ ଏଇ କୁନି କୁନି ପିଲାମାନଙ୍କୁ ଏଠୁ ପଠେଇ ଦେଇଛନ୍ତି। ଡେଲି ଡେଲି ସେମାନେ ସ୍କୁଲକୁ ଆସିଲା ବେଳେ ସେ ଯେଉଁ ସ୍ପର୍ଶ ପାଉଛନ୍ତି, ସମାଧିର ମା ପ୍ରଭୁଙ୍କର ସ୍ପର୍ଶ, ଆମେ ବୁଝି ବି ପାରିବାନି, ବୁଝି ବି ପାରିବାନି। କେତେ ନିର୍ଦ୍ଧାରିତ ଆମର ଏଇ ଜନ୍ମର ଉଦ୍ଦେଶ୍ୟ ସବୁ ରହିଛି, ତାହାକୁ ଜାଣିବା ପାଇଁ କାହିଁକି ଆମର ଏ ପିଲାମାନଙ୍କର ଦାୟିତ୍ୱ ମା ଦେଇଛନ୍ତି, ପରିବାରର ଦାୟିତ୍ୱ, ବନ୍ଧୁବାନ୍ଧବ ଇତ୍ୟାଦି ଇତ୍ୟାଦି, ଯେଉଁ ପରିବେଶ ଭିତରେ ଆମେ ଜୀବନକୁ ବଞ୍ଚି ରହିଛେ, ଗତି କରୁଛେ, ସେ ଉଦ୍ଦେଶ୍ୟଟି ଜାଣିବା ପାଇଁ ଆଜି ମା ଆମମାନଙ୍କୁ ଏକାଠି କରିଛନ୍ତି।
ସବୁ ଭାବନା ବେଗ ଅନୁଭୂତି ଅନ୍ତରେ, ଜୀବନର ଗତି ସକଳ ପ୍ରତି ଅଣୁ ସରିଲେ, ପ୍ରତି ରକ୍ତ ବିନ୍ଦୁ।
ଇଚ୍ଛା ପୂର୍ଣ୍ଣ ହେଉ।
ସବୁ ଦିବ୍ୟକୁ ପ୍ରକାଶିତ କର।
ସବୁ ଦିବ୍ୟକୁ ପ୍ରକାଶିତ କର।
ଅଦିବ୍ୟକୁ ରୂପାନ୍ତରିତ କର।
ଅଦିବ୍ୟକୁ ରୂପାନ୍ତରିତ କର।
ଆମ ମନ ବୁଦ୍ଧିରେ
ଆମ ମଧ୍ୟରେ ପ୍ରକାଶିତ ହୁଅ।
ପ୍ରକାଶିତ ହୁଅ। ଆମକୁ ଯଥାର୍ଥ ପ୍ରେରଣା ଦିଅ।
ଆମକୁ ଯଥାର୍ଥ ପ୍ରେରଣା ଦିଅ। ଚାଲ ଚାଲ। ମା, ଖାଇବୁନୁ? ଆ।